ପରୀକ୍ଷା ଆଉ ମାତ୍ର ଗୋଟେ ମାସ ରହିଲା। ଏଇ କମ୍ ସମୟ ମଧ୍ୟରେ ମୁଁ ସିଲାବସ୍ କେମିତି କମ୍ପ୍ଲିଟ୍ କରିବି, କେମିତି କଭର୍ କରିବି ସିଲାବସ୍କୁ ଏବଂ ଏକ୍ଜାମ୍ରେ ଭଲ ମାର୍କ କେମିତି ଆଣିବି? କାରଣ ମୋ ସାଙ୍ଗସାଥିମାନେ ତ ସବୁ ସିଲାବସ୍କୁ କଭର୍ କରିସାରିଲେଣି ଅଲରେଡ଼ି, ସେମାନେ ତ ରିଭିଜନ୍ କଲେଣି, କିନ୍ତୁ ମୁଁ ତ ବର୍ତ୍ତମାନ କିଛି ବି ପାଠ ବି ପଢ଼ିନି। ତ ମୁଁ କେମିତି ପରୀକ୍ଷାରେ ପାସ୍ କରିବି, କେମିତି ଭଲ ମାର୍କ ଆଣିବି? ତ ଯଦି ଆପଣଙ୍କ ମନରେ ଏମିତି କିଛି ଡର ରହିଛି, ତାହେଲେ ଏବେଠାରୁ ହିଁ ଆପଣଙ୍କ ମନରୁ ସେ ଡରକୁ ଦୂରେଇ ଦିଅନ୍ତୁ ବା ବାହାର କରିଦିଅନ୍ତୁ। କାହିଁକି ନା ଆପଣମାନଙ୍କ ସହିତ ମୁଁ ଆଜି ଏମିତି କିଛି ପାଞ୍ଚଟି ଟ୍ରିକ୍ସ ସେୟାର କରିବି, ଯାହାକୁ ଆପଣମାନେ ଫଲୋ କରିକି ଆପଣଙ୍କ ପରୀକ୍ଷାରେ ଭଲ ମାର୍କ ଆଣିବେ, ତା ସହିତ ସିଲାବସ୍ ବି କଭର୍ କରିବେ। ତାହେଲେ ଆସନ୍ତୁ, ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା ଆଉ ଆଜିର ଟ୍ରିକ୍ସ ନମ୍ବର 1 ଜାଣିବା। ତା ପୂର୍ବରୁ କହି ରଖିବି, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲ୍ ଦେଖୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟି ନିହାତି କରିଦେବେ। ଆସନ୍ତୁ ଟ୍ରିକ୍ସ ନମ୍ବର 1 ଜାଣିବା। ପ୍ରଥମ କଥାଟି ହେଉଛି, ଆପଣମାନଙ୍କ ପାଖରେ ଯେହେତୁ ଆଉ ମାତ୍ର କମ୍ ସମୟ ରହିଛି, ଆପଣମାନେ ଚେଷ୍ଟା କରନ୍ତୁ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଟପିକ୍ସ ଅଛି, ସେଇ ଟପିକ୍ସକୁ କଭର୍ କରିବେ। ଧରି ନିଅନ୍ତୁ ଆପଣଙ୍କର 10ଟି ଟପିକ୍ସ ଅଛି, ତ ଆପଣଙ୍କର 10ଟି ବିଷୟରୁ ଆପଣମାନେ ଚେଷ୍ଟା କରନ୍ତୁ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଟପିକ୍ସ ଅଛି, ଧରି ନିଅନ୍ତୁ ସାତଟା ବିଷୟ ଆପଣମାନଙ୍କର ହେଉଛି ଇମ୍ପୋର୍ଟାଣ୍ଟ, ତ ସେଇ ସାତଟି ଟପିକ୍ସକୁ ଆପଣମାନେ ପୁରା ଧ୍ୟାନର ସହିତ ପଢ଼ନ୍ତୁ ଏବଂ ଯଦି ଆଉ ସମୟ ମିଳିଲା, ତେବେ ଆଉ ତିନୋଟି ଯାକ କମ୍ପ୍ଲିଟ୍ କରନ୍ତୁ। ତ ଏଇ ସମୟ ଭିତରେ ଆପଣମାନେ କ'ଣ କରିବେ ନା ଇମ୍ପୋର୍ଟାଣ୍ଟ ଟପିକ୍ସ ଗୁଡ଼ିକ କଭରେଜ୍ କରିବେ ଆଉ ବାକି ଯାହା ରହିଲା, ଆପଣମାନେ ଯଦି ସମୟ ମିଳିଲା ତାହେଲେ ତାକୁ ପଢ଼ିବେ। ତ ଯେହେତୁ କମ୍ ସମୟ ଅଛି, ତ ସବୁ ଯାକ କମ୍ପ୍ଲିଟ୍ କରିବା କିଛି ବି ଜରୁରୀ ନୁହେଁ। ଯେଉଁ ସବୁ ଇମ୍ପୋର୍ଟାଣ୍ଟ ତାକୁ ହିଁ କଭରେଜ୍ କରନ୍ତୁ। ତାପରେ ଟ୍ରିକ୍ସ ନମ୍ବର 2 ଆସନ୍ତୁ ଜାଣିବା। ଟ୍ରିକ୍ସ ନମ୍ବର 2 ହେଉଛି ଏକ ଡେଡ଼ଲାଇନ୍ ସେଟ୍ କରନ୍ତୁ। ଆପଣମାନଙ୍କ ପାଖରେ ଯେହେତୁ ଗୋଟେ ମାସର ସମୟ ଅଛି, ଆପଣ ଗୋଟେ ଡେଡ଼ଲାଇନ୍ ହିସାବରେ ନିଅନ୍ତୁ। ଧରି ନିଅନ୍ତୁ ଆପଣମାନଙ୍କ ପାଖରେ ଆଜି ଗୋଟିଏ ଦିନ ଅଛି। ଏଇ ଗୋଟିଏ ଦିନରେ ଆପଣମାନଙ୍କୁ ସାଇନ୍ସକୁ କଭର୍ କରିବାର ଅଛି ବା ବିଜ୍ଞାନ ଆପଣମାନେ ପଢ଼ିବାକୁ ଚାହୁଁଛନ୍ତି। ତ ଆପଣମାନେ ଭାବିବେ କି ହଁ, ଦିନ ସାରା ତ ଅଛି, ମୁଁ କେତେବେଳେ ହେଲେ ବି ପଢ଼ିଦେବି। ତ ଏମିତି ହୁଏନି। ଆପଣମାନଙ୍କୁ ଏହା ସେଟ୍ କରିବା ପାଇଁ ପଡ଼ିବ, ଏକ ଡେଡ଼ଲାଇନ୍ ସେଟ୍ କରିବା ପାଇଁ ପଡ଼ିବ ଯେ ମୋତେ 12ଟାରୁ 2ଟା ଭିତରେ ବା 2ଟାରୁ 4ଟା ଭିତରେ ମୋତେ ଏଇ ଷ୍ଟଡ଼ିକୁ କଭରେଜ୍ କରିବାର ଅଛି ମାନେ କରିବାର ଅଛି। ତ ସେଥିପାଇଁ ଏକ ଡେଡ଼ଲାଇନ୍ ନିହାତି ରହିବା ଜରୁରୀ। ଏହା କଲେ ହିଁ ଆପଣମାନେ ସିଲାବସ୍କୁ କଭରେଜ୍ କରିପାରିବେ। ଠିକ୍ ଅଛି, ତାପରେ ଆସନ୍ତୁ ଜାଣିବା ଟ୍ରିକ୍ସ ନମ୍ବର 3। ଟାଇମ୍କୁ ୱେଷ୍ଟ କରନ୍ତୁ ନାହିଁ। Don't waste your time. କହିବାର ଅର୍ଥ ହେଉଛି, ଏମିତି କିଛି ପିଲା ଅଛନ୍ତି ଯେଉଁମାନେ କି ପରୀକ୍ଷାର ପୂର୍ବରୁ, କିଛି ଦିନ ପୂର୍ବରୁ ସେମାନେ କ'ଣ କରନ୍ତି ନା ନୋଟ୍ସ ଲେଖିବା ଆରମ୍ଭ କରନ୍ତି। ପୁରା ସୁନ୍ଦର ସୁନ୍ଦର କରିକି ଦୁଇରୁ ତିନୋଟି ପେନ୍ର ବ୍ୟବହାର କରିକି ପୁରା ସୁନ୍ଦର ସୁନ୍ଦର କରିକି ସେମାନେ ନୋଟ୍ସ ଲେଖିବା ଆରମ୍ଭ କରନ୍ତି। ଯେହେତୁ ଆପଣମାନେ ପ୍ରଥମରୁ ନୋଟ୍ସ ଲେଖିନାହାନ୍ତି, ବର୍ତ୍ତମାନ ନୋଟ୍ସ ବନେଇବେ, ସୁନ୍ଦର ସୁନ୍ଦର କରିକି ଲେଖିବେ, ତ ଏସବୁ କଲେ ଆପଣଙ୍କର ଟାଇମ୍ ହିଁ ୱେଷ୍ଟ ହେବ। କହିବାର କଥା ହେଉଛି, ଆପଣମାନେ ଏମିତି କିଛି ନୋଟ୍ସ ବନାନ୍ତୁ, ପୁରା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଲେଖନ୍ତୁ। ଏତେ ସୁନ୍ଦର ସୁନ୍ଦର କରିକି ଲେଖିବା କିଛି ବି ଜରୁରୀ ନାହିଁ। ଯାହାକି ଆପଣମାନେ ବୁଝିପାରିବେ ସେମିତି ଲେଖନ୍ତୁ। ଦେଖିବେ, ଯେତକ ବି ଆପଣ ଟପର୍ସ ନୋଟ୍ ସବୁ ଦେଖିବେ, ଏତେ ସୁନ୍ଦର ଅକ୍ଷର ବି ନଥାଏ। ଯାହା ସେମାନେ ନିଜେ ବୁଝିପାରିବେ, ନିଜେ ଯେମିତି ପଢ଼ିପାରିବେ, ସେମିତି କିଛି ନୋଟ୍ସ ବନାନ୍ତୁ। ସୁନ୍ଦର ସୁନ୍ଦର କରିକି, ଅଧିକ ସମୟ ଲସ୍ କରିକି, ଦୁଇରୁ ତିନୋଟା ପେନ୍ର ବ୍ୟବହାର କରିକି ଏମିତି କରନ୍ତୁ ନାହିଁ। ତାପରେ ଜାଣିବା ଫୋର୍ଥ ଟ୍ରିକ୍ସ କ'ଣ ରହିଛି। ଫୋର୍ଥ ଟ୍ରିକ୍ସ ହେଉଛି, ଧରି ନିଅନ୍ତୁ ମୁଁ ଆପଣମାନଙ୍କୁ ଆଜି କହିଦେଲି, ଆପଣମାନେ 12 ଘଣ୍ଟାରୁ 14 ଘଣ୍ଟା ପୁରା ପଢ଼ିବା ପାଇଁ ଲାଗିଗଲେ। ସେମିତି ହେଲେ ଆପଣମାନଙ୍କର ପାଠ ବିଲକୁଲ ମନେ ରହିବନି, ସିଲାବସ୍ ବି କଭର୍ ହେବନି। ଆପଣମାନଙ୍କୁ ଧୀରେ ଧୀରେ ଆପଣଙ୍କ ଗୋଲ୍କୁ ସେଟ୍ କରିବା ପାଇଁ ପଡ଼ିବ। ଧରି ନିଅନ୍ତୁ ଆପଣମାନେ ଆଜି, ଯେହେତୁ ଆପଣମାନେ ପୂର୍ବରୁ କିଛି ପାଠ ପଢ଼ିନାହାନ୍ତି, ତ କ'ଣ କରିବେ? ଧରି ନିଅନ୍ତୁ ଆପଣମାନେ ଆଜି ପଢ଼ିଲେ 4 ଘଣ୍ଟା, କାଲିକୁ ଆପଣମାନେ ଆଉ ଘଣ୍ଟାଏ ଆଡ଼୍ କରିଦେବେ, 5 ଘଣ୍ଟା, ତାପର ଦିନ 6 ଘଣ୍ଟା କିମ୍ବା 8 ଘଣ୍ଟା। ଏମିତି କରିକି ଧୀରେ ଧୀରେ ଆପଣମାନେ ଆପଣଙ୍କର ଗୋଲ୍କୁ ସେଟ୍ କରନ୍ତୁ। ଆପଣମାନେ ଅଚାନକ ଏକାଥରେ 12 ଘଣ୍ଟା, 14 ଘଣ୍ଟା ଏମିତି ପଢ଼ିଲେ ଆପଣଙ୍କର ମସ୍ତିଷ୍କ ପୁରା ଜାମ୍ ହେଇଯିବ। ଆପଣଙ୍କୁ କିଛି ବି ପାଠ ଯାହା ବି ପଢ଼ିଲେ ସେସବୁ ବିଲକୁଲ ବି ମନେ ରହିବନି। ସେଥିପାଇଁ ଆପଣମାନଙ୍କୁ ଏକ ଗୋଲ୍ ସେଟ୍ କରିବା ପାଇଁ ପଡ଼ିବ ଯେ ଆପଣମାନେ ଧୀରେ ଧୀରେ ସର୍ଟ ଟର୍ମ ଗୋଲ୍ସ ହିସାବରେ ଆପଣମାନେ ଚାଲିବେ, ଧୀରେ ଧୀରେ ଆପଣମାନଙ୍କ ସମୟକୁ ବଢ଼େଇବେ, ଷ୍ଟଡ଼ି ଟାଇମ୍କୁ ବଢ଼େଇବେ, ତାହେଲେ ଯାଇ ଆପଣମାନେ ପଢ଼ିପାରିବେ। ଏବଂ ତା ସହିତ ଆପଣମାନେ ଯାହା ବି ପାଠ ପଢ଼ୁଛନ୍ତି, ଇଫେକ୍ଟିଭଲି ପଢ଼ନ୍ତୁ, ପୁରା ମନ ଧ୍ୟାନ ଦେଇକି ପଢ଼ନ୍ତୁ। ଦେଖିବେ, ଆପଣ ଯାହା ବି ପଢ଼ିବେ ନିହାତି ଭାବରେ ମନେ ରହିବ। ଆଉ ଶେଷ ଟ୍ରିକ୍ସ ଆସନ୍ତୁ ଜାଣିବା। 5 ନମ୍ବର ଟ୍ରିକ୍ସ ହେଉଛି, ଷ୍ଟଡ଼ିର ଇମ୍ପୋର୍ଟାନ୍ସକୁ ବୁଝନ୍ତୁ। ଆପଣମାନେ କ'ଣ ପାଇଁ ଷ୍ଟଡ଼ି କରିବା ପାଇଁ ଚାହୁଁଛନ୍ତି, କ'ଣ ପାଇଁ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, କ'ଣ ପାଇଁ ଏକ୍ଜାମ୍ରେ ଭଲ ମାର୍କ ରଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଏମ୍ କ'ଣ ରହିଛି ଏବଂ ଷ୍ଟଡ଼ିର ଇମ୍ପୋର୍ଟାନ୍ସ ଆପଣମାନଙ୍କ ପାଇଁ କ'ଣ। ତ ଯଦି ଆପଣମାନେ ଇମ୍ପୋର୍ଟାନ୍ସକୁ ବୁଝିଯିବେ, ତାହେଲେ ଆପଣମାନଙ୍କୁ ସେଇ ସମୟରେ ନିହାତି ଭାବରେ ପାଠ ପଢ଼ିବାକୁ ଇଚ୍ଛା ହେବ। ଆପଣ ବହୁତ କମ୍ ସମୟ ପାଇଲେ ମଧ୍ୟ ଆପଣମାନେ ନିହାତି ଭାବରେ ଏକ୍ଜାମ୍ରେ ଭଲ ସ୍କୋର୍ ଆଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଷ୍ଟଡ଼ିର ପ୍ରଥମେ ଇମ୍ପୋର୍ଟାନ୍ସକୁ ବୁଝିବାକୁ ହେବ। ଆପଣମାନଙ୍କ ପାଇଁ ଷ୍ଟଡ଼ି କ'ଣ, କ'ଣ ପାଇଁ ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି। ଏହା କଲେ ଆପଣମାନେ କମ୍ ସମୟ ମଧ୍ୟରେ ମଧ୍ୟ ସିଲାବସ୍କୁ କଭର୍ କରିପାରିବେ। ଧରିନିଅନ୍ତୁ ଆପଣମାନଙ୍କର କେହି ଛୋଟ ଭାଇ କିମ୍ବା ଭଉଣୀ ଅଛନ୍ତି। ଆପଣମାନେ ଯେତେବେଳେ ଜାଣିବେ ଯେ ଆପଣଙ୍କ ଭଉଣୀର ଏକ୍ଜାମ୍ ରହିଛି, ସେ କିନ୍ତୁ ଖେଳାଖେଳି କରୁଛି, ବାହାରେ ବୁଲୁଛି, ତାକୁ ଆପଣମାନେ କ'ଣ କହୁଛନ୍ତି? "ଆରେ, ତୋର ପରୀକ୍ଷା ଅଛି, ଏତିକି ଦିନ ତ ଆଟଲିଷ୍ଟ ପଢ଼ିଦିଏ।" ତ ଆପଣ ତାକୁ କ'ଣ ପାଇଁ ବୁଝାଉଛନ୍ତି? ଇମ୍ପୋର୍ଟାନ୍ସ ବୁଝାଉଛନ୍ତି, ଷ୍ଟଡ଼ି ତା ପାଇଁ କ'ଣ, କ'ଣ ପାଇଁ ସେ ପରୀକ୍ଷା ଦେବ। ଠିକ୍ ଅଛି। ତ ଆପଣମାନେ ମଧ୍ୟ ସେହି ସମୟରେ ନିଜେ ଏକ ଛୋଟ ଛୁଆ ହେଇଯାଆନ୍ତୁ ଆଉ ଆପଣ ନିଜ ଭାଇ ବା ଭଉଣୀର ଜାଗାକୁ ଯାଇକି ଆପଣମାନେ ନିଜେ ଚିନ୍ତା କରନ୍ତୁ ଯେ ଆପଣମାନଙ୍କ ପାଇଁ ଷ୍ଟଡ଼ିଟା କ'ଣ, ଆପଣମାନଙ୍କ ପାଇଁ ଷ୍ଟଡ଼ିର ଇମ୍ପୋର୍ଟାନ୍ସ କ'ଣ ରହିଛି। ଏହା କଲେ ଆପଣମାନେ ନିଶ୍ଚିନ୍ତ ଭାବରେ ସିଲାବସ୍କୁ କଭରେଜ୍ କରିପାରିବେ। ତା ସହିତ ଗୋଟେ ଶେଷ କଥା କହିବି, ଆପଣମାନେ ଯେତିକି ବି ପାଠ ପଢ଼ୁଛନ୍ତି, ଗୋଟେ ମାସ ଭିତରେ ଯେତିକି ବି ପାଠ ପଢ଼ୁଛନ୍ତି, ତାକୁ ମନ ଧ୍ୟାନ ଦେଇକି ପଢ଼ନ୍ତୁ, ପୁରା ଧ୍ୟାନର ସହିତ ପଢ଼ନ୍ତୁ ଏବଂ ସେହି ସମୟରେ କୌଣସି mobile phone, chatting, WhatsApp, Facebook, Instagram ଏସବୁ ୟୁଜ୍ ବିଲକୁଲ ବି କରନ୍ତୁ ନାହିଁ। ସେଇ ମାତ୍ର ଗୋଟେ ମାସର କଥା, ସେଇତିକ ସମୟ ଯଦି ଆପଣ ସେତିକି ସମୟ ଯଦି ସେଇ ସବୁ ଜିନିଷ ବ୍ୟବହାର କରିବେନି, ଏହାଦ୍ୱାରା ଆପଣମାନେ ଷ୍ଟଡ଼ିରେ ନିଶ୍ଚିନ୍ତ ଭଲ ସଫଳତା ପାଇବେ। ସଫଳତା ପାଇସାରିଲା ପରେ ଆପଣ ବ୍ୟବହାର କରନ୍ତୁ, କିଛି କଥା ନାହିଁ। କିନ୍ତୁ ଯେହେତୁ ପରୀକ୍ଷା ବହୁତ କମ୍ ସମୟ ଅଛି, ସେତିକି ଭିତରେ ଆପଣମାନଙ୍କୁ ଷ୍ଟଡ଼ିକୁ କଭରେଜ୍ କରିବାର ଅଛି। ଠିକ୍ ଅଛି। ତାପରେ ଶେଷ କଥାଟି କହୁଛି, ଲାଷ୍ଟ ଶୁଣନ୍ତୁ। ଶେଷ କଥାଟି ହେଉଛି, ଆପଣ ପ୍ରଥମେ ନିଜ ଉପରେ ବିଶ୍ୱାସ ରଖନ୍ତୁ ଯେ ମୁଁ ନିଶ୍ଚୟ ଭାବରେ ସିଲାବସ୍କୁ କଭରେଜ୍ କରିକି ଭଲ ନମ୍ବର ଆଣିପାରିବି, ଭଲରେ ମୁଁ ପରୀକ୍ଷା ଦେଇପାରିବି। ଯଦି ନିଜ ଉପରେ କନଫିଡେନ୍ସ ନାହିଁ, ତାହେଲେ ଯେତେ ଯାହା କଲେ ବି କିଛି ହେବନି। ନିଜ ଭିତରେ ପ୍ରଥମେ କନଫିଡେନ୍ସ ରଖନ୍ତୁ, ନିଜ ଉପରେ ହିଁ ବିଶ୍ୱାସ ରଖନ୍ତୁ। ଦେଖିବେ, ଆପଣ ନିଶ୍ଚିନ୍ତ ଏକ୍ଜାମ୍ରେ ଭଲ ସ୍କୋର୍ ଆଣିବେ, ସିଲାବସ୍ ମଧ୍ୟ କଭରେଜ୍ କରିବେ। ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟିଏ ଲାଇକ୍ କରିବାକୁ ଭୁଲିବେନି ସାଙ୍ଗମାନେ। ଯେଉଁ ପ୍ରଥମ ଥର ପାଇଁ ଚ୍ୟାନେଲରେ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ କରିବେ। ଆପଣଙ୍କର ମତାମତ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।